ପ୍ରତିଦିନ ପରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି, କେବଳ ସାପ ନୁହେଁ, ଏ ଦୁନିଆରେ କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ଆଉ ଆପଣ ବିଷାକ୍ତ ସାପ ଦେଖି ଚିହ୍ନି ପାରିବେ, ହେଲେ ବିଷାକ୍ତ ମଣିଷକୁ ଚିହ୍ନିବା ବହୁ କଷ୍ଟ। ଚିହ୍ନି ପାରିବେ କି ନାହିଁ ସନ୍ଦେହ। କିନ୍ତୁ ଦେଖନ୍ତୁ ଏଇ ଭିଡ଼ିଓରେ ଏପରି ଜଣେ ଯୁବକ ନିଜ ଭଲ ପାଇ ଝିଅକୁ ଘରୁ ଉଠାଇ ଆଣି ବିବାହ କରିଥିଲା। ସେ କିପରି ସେଇ ଝିଅ ସହିତ ବିଷାକ୍ତ ମଣିଷ ପରି ଘଟଣା ଘଟାଇଲା।
ସପ୍ତମ ପଢ଼ୁଥିଲି ସେତେବେଳକୁ ମିଥୁନ ଦିଗାଲ ବୋଲି ଗୋଟେ ପୁଅଟେ ଥିଲା, ସେ ଆସିକି ମୋତେ ନେଇକି ପଳେଇଲା। ତାପରେ ଘର ଲୋକ ସବୁ ଯାଇକି ଜାତି ହିସାବରେ ମାନେ କଥାବାର୍ତ୍ତା କରିକି ମୋତେ ତା ସହିତ ବାହାଘର କଲା ହିସାବରେ ଘରେ ଦେଇ ଦେଇକି ପଳେଇ ଆସିଲେ। ସିଏ ମୋ ସହିତ ରହିଲା, ରହିସାରିଲା ପରେ ବର୍ଷେ ହେବ ମୋତେ ଛାଡ଼ି ଦେଇ ପଳେଇଲା। ଛାଡ଼ି ଦେଇ ପଳେଇଲା, ସେତେବେଳକୁ ମୁଁ ପ୍ରେଗନେଣ୍ଟ ଥିଲି। ତାପରେ ତାଙ୍କ ମା ଆଉ ତାଙ୍କ ଭାଇ ମିଶି ମୋ ଛୁଆକୁ ନଷ୍ଟ କରିଦେଲେ। ତାପରେ ବହୁତ ମାନେ ବହୁତ ଶାସ୍ତି ଦେଉଥିଲେ।
2ଟା 3ଟା ହେଲାଣି, ରୋଷେଇ କରିନୁ କିଛି ନାହିଁ।
ହେଲେ ଦିନେ କ'ଣ କଲି, ମୁଁ ପାହା ସବୁ ସକାଳୁ ଉଠି ସାରିଲା ପରେ ଦେଖିଲି ଝାଡ଼ୁ କଲାବେଳେ ଯେ ଝିଅକୁ ଛାଡ଼ି ଯାଉଥିଲେ। ଏମିତିକି ଯେ କେତେବେଳେ ମାନେ ସ୍ତ୍ରୀ ବୋଲିକି ମୋତେ ଗ୍ରହଣ ବି କରନ୍ତିନି ଭଲରେ, କି ମୋ ସହିତ କଥା ଦିପଦ ବି ହୁଅନ୍ତିନି। ତାପରେ ଦିଅର ବି ଗାଳି କରେ। ଦିଅର ଯେତେବେଳେ ଗାଳି କଲେ ମୁଁ ଘରେ ବସିକି ଲୁଚିକି ସବୁବେଳେ କାନ୍ଦୁଥିବି। କାନ୍ଦୁ ସାରିଲେ କିଏ ବି ମୋ ପାଖରେ ମାନେ ସପୋର୍ଟ କରିବା ପାଇଁ କେହି ନଥିଲେ।
ଭାତ ଅଛି, ଚାଉଳ ନାହିଁ, ତେଲ ନାହିଁ।
ତାପରେ ଆସି ସାରିଲା ପରେ ଅଲଗା ଝିଅମାନଙ୍କ ସହିତ ସେ ସମ୍ପର୍କ ବି ରଖୁଥିଲା। ମୁଁ କହିବାରୁ ବହୁତ ମୋତେ ବାରପିଟା କରୁଥିଲା। ମାନେ ଏମିତି ଶାସ୍ତି ଦେଇଥିଲେ ମୋ ସ୍ୱାମୀ, ମୋ ଦିଅର, ମୋ ଶାଶୁ ଯେ ବାହାର ଲୋକ ସହିତ କଥା ହେବାକୁ ବି ମୋତେ ବହୁତ ଡର ଲାଗୁଥିଲା। ମୁଁ କହିବାରୁ ବହୁତ ମୋତେ ବାରପିଟା କରୁଥିଲା। ତାପରେ ଘର ଲୋକକୁ ଖବର ଦେଲି, ଘର ଲୋକ ଆସି ମୋତେ ନେଇକି ଗଲେ। ସେତେବେଳକୁ ମୁଁ ବି ଜାଣିନଥିଲି ମୁଁ ଆଉ ଗୋଟେ ଛୁଆ ମୋ ପେଟରେ ଅଛି ବୋଲି। ମୁଁ ହିଁ କହିଲି ଯେ ମୁଁ ତ ହାତ ଧରିକି ବାହା ହେଇଛି, ଅଲଗା ବି ମ୍ୟାରେଜ୍ କରିବିନି ଆଉ ଛୁଆକୁ ନଷ୍ଟ କରିବିନି ବୋଲି କହିସାରିଲା ପରେ ତାଙ୍କୁ ମିଥୁନ ଦିଗାଲ ତାଙ୍କୁ ଖବର ଦେଲି। ମୋ ସ୍ୱାମୀକୁ ଖବର ଦେଇ ସାରିଲା ପରେ ମୋ ସ୍ୱାମୀ କହିଲେ ଯେ ମୁଁ ଜାଣିନି କିଛି କହିକି ଫୋନ୍ କାଟିଦେଲେ। ତାପରେ ଏମିତି ହେଇ ହେଇକି ମୋ ଛୁଆ ଜନ୍ମ ହେଇଗଲା, ହେଲେ ବି ଆସିଲାନି। ମାନେ ବହୁତ କଷ୍ଟ କରିକି ମୁଁ 3 ବର୍ଷ କଲି ଛୁଆକୁ। ତାପରେ ମୁଁ ଭାବିଲି ଯେ ମୁଁ କ'ଣ କରିବି କ'ଣ ନାହିଁ। ଆମେ ଗୋଟେ କୋର୍ଟକୁ ଗଲୁ। କୋର୍ଟକୁ ଯାଇସାରିଲା ପରେ ଓକିଲକୁ କହିଲୁ ଯେ ଆମେ ଜାଣିନୁ, କିନ୍ତୁ ମୋ ଷ୍ଟୋରି ସବୁ ମୁଁ ଓକିଲକୁ କହିଲି। ଓକିଲ କହିଲେ ଯେ ନାଇଁ ଚାଲନ୍ତୁ, ମହିଳା ସହଯୋଗ କେନ୍ଦ୍ରକୁ ନେଇକି ଗଲେ। ସେଠି ମୀନା ମ୍ୟାଡ଼ାମ୍ ଆଉ କଳ୍ପନା ମ୍ୟାଡ଼ାମ୍ ବସିଥିଲେ। ମୁଁ ଯାଇକି ମାନେ ମୋ ଷ୍ଟୋରି ସବୁ କହିଲି ମ୍ୟାଡ଼ାମ୍କୁ। ତାଙ୍କୁ ଡକେଇଲେ। ସିଏ ବି ତ କହୁଥିଲା ମୋ ଛୁଆ ନାହିଁ ବୋଲି, ମୋ ସ୍ତ୍ରୀ ନାହିଁ ବୋଲି, ମାନେ ଛୁଆକୁ ବି ଗ୍ରହଣ କରୁନଥିଲା ଆଉ ମୋତେ ସ୍ତ୍ରୀ ବୋଲି ବି ଗ୍ରହଣ କଲେନି। ତାପରେ ମ୍ୟାଡ଼ାମ୍ ଆସିକି ତାଙ୍କୁ ଆଣିଲେ। ଆଣି ସାରିଲା ପରେ ମୋତେ ମେଣ୍ଟେନାନ୍ସ ବି ଦେଲା ଆଉ ଛୁଆକୁ ବି ଗ୍ରହଣ କଲା। ଆଉ ଅଲଗା ନେଇକି ଯିବେ, ପରେ ପିନ୍ଧିବେ।
ଭଲ।
ରେଡ୍ କଲର।
ଚାଲେ କଣ କଣ କହୁଛି?
ରେଡ୍ କଲର ନା, ସେଥିପାଇଁ ଭଲ ଲାଗୁଛି। ଶଙ୍ଖା ଦେବା। ମୀନା ମ୍ୟାଡ଼ାମ୍ ମୋତେ ଗୋଟେ ଦୋକାନରେ ବୁଝିଦେଲେ ଆଉ ଗୋଟେ ଚାକିରି ପାଇଁ ବି କରିଦେଇଥିଲେ। ସେ ଚାକିରି ବି ମୋର ହେଇଯିବ ବୋଲି ଆଶା ଅଛି। ଆଉ ସେ ଦୋକାନରେ ରହିକି ମୋ ପୁଅକୁ ମୁଁ ଏବେ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି। ଆଉ ମୋ ପୁଅକୁ କେମିତି ବଡ଼ ମଣିଷ କରିବି, ସେଇଟା ହିଁ ମୋର ସ୍ୱପ୍ନ।
ଯେଉଁ ଷ୍ଟୋରିଟି ଆପଣ ଶୁଣିଲେ, ଷ୍ଟୋରିଟି ସମ୍ପୂର୍ଣ୍ଣ ସତ୍ୟ ଏବଂ ଏହା ବର୍ତ୍ତମାନ ଯୁଗରେ ଘଟିଛି। ଘଟଣା ହେଉଛି ଫୁଲବାଣୀ ଅଞ୍ଚଳର। ଆଉ ଯେଉଁ ଯୁବକ ରହିଲେ ତାଙ୍କର ନାମ ମିଥୁନ ଦିଗାଲ। ଆଉ ଗୋଟିଏ ଝିଅକୁ ବହୁତ ଭଲ ପାଉଥିଲେ, ସପ୍ତମ ଶ୍ରେଣୀରୁ ଗୋଟେ ଝିଅକୁ ଭଲ ପାଉଥିଲେ, ଯିଏକି ଝିଅର ଷ୍ଟୋରି ଆପଣ ଶୁଣିଲେ। ଘଟଣାକ୍ରମ ଏପରି ଥିଲା, ମଣିଷକୁ ବିଶ୍ୱାସ କରିପାରିବେନି ଆପଣ। ସପ୍ତମ ଶ୍ରେଣୀରୁ ସେଇ ମଣିଷକୁ ସେ ଏତେ ବିଶ୍ୱାସ କରିଥିଲା ସେ ଝିଅଟି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଣିଷଟି ସାପ ପରି ହୋଇଥିଲା, ବିଷାକ୍ତ ହୋଇଥିଲା, ସାପଠୁ ଅଧିକ ବିଷାକ୍ତ ହୋଇଥିଲା। ସାପକୁ ଚିହ୍ନି ପାରିବେ, ହେଲେ ମଣିଷକୁ ଚିହ୍ନି ପାରିବେ ନାହିଁ ଆପଣ।
ବର୍ତ୍ତମାନର ପରିସ୍ଥିତି ମଧ୍ୟ ସେପରି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ରୂପେ ମୁଁ କହିବି, ଗୋଟେ ସେୟାର କରିକି ଆପଣ ଅନ୍ୟମାନଙ୍କୁ ନିଶ୍ଚିତ ରୂପେ ପ୍ରେରଣା କରିଦିଅନ୍ତୁ କି ଏପରି ଘଟଣା ନ ଘଟିବା ପାଇଁ। ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।